ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଖଇରପଲ୍ଲୀ ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ରାସନ କାର୍ଡ, ପାଇଖାନା ଏବଂ ଆବାସ ଯୋଜନାରେ ମହା ଦୁର୍ନୀତି ହେଉଥିବା ଅଭିଯୋଗ ହେଉଥିଲା। କିନ୍ତୁ ଯେତେବେଳେ ପଞ୍ଚାୟତ ଦୁର୍ନୀତିର ଚରମ ସୀମାକୁ ଲଙ୍ଘିଲା, ସେତେବେଳେ ହିତାଧିକାରୀମାନେ ଦୁର୍ନୀତିକୁ ବିରୋଧ କରି ପଞ୍ଚାୟତର ସମିତି ସଭ୍ୟ ଦୁଶାସନ ଜେନାଙ୍କ ତତ୍ତ୍ୱାବଧାନରେ ରଣପୁର ବିଡିଓଙ୍କ ଅଫିସ ଆଗରେ ଗଣଧାରଣା ଦେଲେ।
ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ତଦନ୍ତରେ ପାତର ଅନ୍ତର ନୀତି ବନ୍ଦ କର। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଦନ୍ତରେ ପାତର ଅନ୍ତର ନୀତି ବନ୍ଦ କର। ଗରିବ ଲୋକର ରାସନ କାର୍ଡ କାଟିବା ଚଳିବ ନାହିଁ। ଗରିବ ଲୋକର ରାସନ କାର୍ଡ କାଟିବା ଚଳିବ ନାହିଁ। ରାସନ କାର୍ଡ ଧନୀ ଲୋକଙ୍କୁ ଦେଇ ଗରିବ ଲୋକର କାଟିବା ବନ୍ଦ କର।
ଚଳିତ ବର୍ଷ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦନ୍ତ ହୋଇଥିଲା, ତାହା ସଠିକ୍ ଭାବରେ ହୋଇନଥିବା ହିତାଧିକାରୀମାନେ କହିଛନ୍ତି, ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନେ ଟଙ୍କା ଦେଇ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଯୋଗ୍ୟ ହିତାଧିକାରୀମାନେ ବାରମ୍ବାର ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଯଦି ଏ ସମ୍ପର୍କରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଭଳି ଗଣଧାରଣାରେ ସେମାନେ ବସିବେ ବୋଲି ହିତାଧିକାରୀମାନେ ମତ ରଖିଛନ୍ତି। ଏ ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓ ପଞ୍ଚାନନ ପଟ୍ଟନାୟକଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇନଥିଲା। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।